ରାସ୍ତା ପାଲଟିଛି ମରଣ ଯନ୍ତା। ଖାଲଖମାରେ ଭର୍ତ୍ତି ଯାଜପୁର ବ୍ୟାସନଗର ସହର ଓ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା। ଯାତାୟାତ ପାଇଁ ହେଉଛି ନାନା ସମସ୍ୟା। ଅସୁରକ୍ଷିତ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରୁଥିବା ବେଳେ ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତା ଅବସ୍ଥା ପୂରା ଖରାପ। ଅସରାଏ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଲୋକେ ଦାବି କରିଛନ୍ତି।
ଯେଉଁଟାକି ବ୍ୟାସନଗର ଗଣପର୍ବ କାଳୀପୂଜା, ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ଏଠି ବର୍ତ୍ତମାନ ଦେଖିବେ ଗାତ, ଆଣ୍ଠିଏ ଆଣ୍ଠିଏ ଗାତ, ଯେଉଁଟାକି ବର୍ଷା ଟିକିଏ ହେଲେ ଗାତ ଆଉ କେଉଁଠି ଅଛି ଜଣାପଡ଼ୁନି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଦୁର୍ଘଟଣା ଘଟୁଛି। ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ପ୍ରତିଷ୍ଠାନ ମଧ୍ୟ ସେଥିରେ ସମ୍ମୁଖୀନ ହେଉଛନ୍ତି।
ଗୋଲେଇ ଛକ, ଯାଜପୁର ରୋଡ଼ ଗୋଲେଇ ଛକ ପର୍ଯ୍ୟନ୍ତ ଯେଉଁ R&B ରାସ୍ତା କରୁଛି, ଯେଉଁ କଣ୍ଟ୍ରାକ୍ଟର କରୁଛି, ନିମ୍ନମାନର କାମ କରୁଛି, ଯେଉଁଟାକି ରାସ୍ତାର ମଝିରେ ମଝିରେ ବହୁତ ଗାଡ଼। ଆମେ ଅନୁରୋଧ କରୁଛୁ କି ଯଥାଶୀଘ୍ର ରାସ୍ତାଟା କାମ କଲେ ଆମର ଏଠିକା ଯାଜପୁର ରୋଡ଼ ଏବଂ ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହେବେ।
ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତାର ସମ୍ପ୍ରସାରଣ ପାଇଁ ଦୀର୍ଘ 2 ବର୍ଷ ତଳେ ଟେଣ୍ଡର ହୋଇ ଠିକାଦାର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ମନ୍ଥର ଗତିରେ କାମ ଯୋଗୁଁ ରାସ୍ତା ନିର୍ମାଣ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ରାସ୍ତାର ଏପରି ଅବସ୍ଥା ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ନିଘା ନାହିଁ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ଏହି ରାସ୍ତାର ଦୁରାବସ୍ଥା କଥା ସେ ସ୍ୱୀକାର କରିବା ସହ ବର୍ଷା ଋତୁ ପରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି।
2 ବର୍ଷ ତଳୁ ଟେଣ୍ଡର ପ୍ରକ୍ରିୟା ସରିଥିଲେ ମଧ୍ୟ ମନ୍ଥର ଗତିରେ ନିର୍ମାଣ କାର୍ଯ୍ୟ ଚାଲିଛି। ବଡ଼ ବଡ଼ ଖାଲ ରହିଛି, ଡିଭାଇଡର ଠିକ୍ ଭାବରେ କରାଯାଇ ନାହିଁ, ୱାଇଡନିଂ ଠିକ୍ ଭାବରେ ହେଉନାହିଁ, ରାସ୍ତାରେ ଖାଲ ଅଛି। ଯେଉଁଠି ଯାହା କରିବା କଥା ରାସ୍ତାକୁ ଠିକ୍ ଢଙ୍ଗରେ ନ କଲେ ସହରବାସୀ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଆନ୍ଦୋଳନର ଇଏ ରୂପ ନେବ।
ବର୍ତ୍ତମାନ ଡ୍ରେନ୍ କାମ ଆରମ୍ଭ କରିଛନ୍ତି, କାରଣ ଆଗକୁ ଡ୍ରେନ୍ କରିଦେବାଟା ଆମ ପାଇଁ ସବୁବେଳେ ୱାଇଜ୍। ଆମେ ଏକରେ କନଫାଇନ୍ ହେଇଗଲା ଲ୍ୟାଣ୍ଡଟା ଏବଂ ଡ୍ରେନ୍ର ହାଇଟ୍ ଅନୁସାରେ ଆମେ ତାକୁ ପୁରା ମ୍ୟାଚିଂ କରିକି ରୋଡ଼ଟି କରିବୁ। ୱାନ୍ସ ରୋଡ଼ କରିଦେଲା ପରେ ରୋଡ଼ ସହିତ ଡ୍ରେନ୍ଟାକୁ ଆବଡ଼ା ଖାବଡ଼ା ହେଇ କରିପାରିବୁନି। ଡ୍ରେନ୍ଟା ହେଇଗଲା ପରେ ରୋଡ଼ କରିବାଟା ୱାଇଜ୍।
ଏହି ରାସ୍ତାଟି ଯାଜପୁର ଜିଲ୍ଲାର ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ତୁରନ୍ତ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବା ଜରୁରୀ ହୋଇପଡ଼ିଛି। ଯାଜପୁର ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।